ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଗ୍ରାମ ପଞ୍ଚାୟତର ଲୋକଙ୍କୁ ସଚେତନତା କରାଉଛନ୍ତି ଅନ୍ନପୂର୍ଣ୍ଣା ସାମଲ, ସବିତା ବଞ୍ଚର ଓ ବାସନ୍ତୀ ବଞ୍ଚର ଏବଂ ସହାୟତାର ହାତ ବଢ଼ାଇଛନ୍ତି ସାମାଜିକ କର୍ମୀ ପ୍ରମୋଦ ଦାସ। ରାସ୍ତାରେ ବୁଲି ବୁଲି ସଚେତନତା ବାର୍ତ୍ତା ଦେଇଛନ୍ତି। ବିଶ୍ୱ କରୋନା ମହାମାରୀରେ କବଳିତ ଥିବାବେଳେ ଗାଁ ଗହଳିରେ କିଛି ଲୋକେ କରୋନା ଦ୍ୱିତୀୟ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଆଶା ଓ ଅଙ୍ଗନବାଡି କର୍ମୀ ସମସ୍ତ ଅଞ୍ଚଳବାସୀଙ୍କୁ କରୋନା ଟୀକା ନେବା ପାଇଁ, ମାସ୍କ ପିନ୍ଧିବା ପାଇଁ ଏବଂ ସାମାଜିକ ଦୂରତା ରକ୍ଷା କରି ନିଜେ ଓ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଅନୁରୋଧ କରିଛନ୍ତି। ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ବୁଦ୍ଧିଜୀବୀ ସାଧୁବାଦ ଜଣାଇଛନ୍ତି।
ଆମେ ଇଏ କରୋନା ପାଇଁ କରୁଛୁ ଆଉ ଲୋକକୁ ସଚେତନ କରିବା ପାଇଁ ନେଇକି ଇଏ କରୋନା ପାଇଁ ସଚେତନ କରିବା ପାଇଁ ଆମେ ଆଜି ଏଇଠି ରାସ୍ତାରେ ଛିଡ଼ା ହେଇଛୁ। ଆଉ ସମସ୍ତଙ୍କୁ ଆମେ ସଚେତନ କରିବା ଯେ କରୋନା ଏକ ମାରାତ୍ମକ ରୋଗ ଆଉ ଏଇ କରୋନାକୁ ଆମେ କେମିତି ଦୂରେଇ ରହିବା ଆଉ ତାକୁ ଆମେ ଶେଷ କରିବା, ଏଇ ଆମର ଲକ୍ଷ୍ୟ ଆଉ ଏଇ ଆମର।
ଧନ୍ୟବାଦ।
ଆମେ ହାତ ଧୁଆ ବିଷୟରେ ସଚେତନ କରୁଛୁ ଆଉ ଯେଉଁ କରୋନା ଯେଉଁ ଭ୍ୟାକ୍ସିନ୍ ନେଉନାହାନ୍ତି, ଗୋଟେ ନେଉଛନ୍ତି ପୁଣି ଆଉ ନେଉନାହାନ୍ତି, ସେଥିପାଇଁ ଆହୁରି ସେମାନଙ୍କୁ ସଚେତନ କରୁଛୁ ଯେ ଆମର ନିବେଦନ ହେଇଛି ଯେ ସମସ୍ତେ ଯେମିତି ଦୁଇଟା ଡୋଜ୍ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିଯାନ ସମାଚାର।